ଆଇସେକ୍ଟ ଓଡ଼ିଶାର 2025 ରାଜ୍ୟ ସ୍ତରୀୟ ସମ୍ମିଳନୀ, 3 ଜଣ ସର୍ବଶ୍ରେଷ୍ଠ ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷକଙ୍କୁ ପୁରସ୍କୃତ। ଆଇସେକ୍ଟ ପକ୍ଷରୁ 2025 ରାଜ୍ୟ ସ୍ତରୀୟ କର୍ମଚାରୀ ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ମୁଖ୍ୟ କାର୍ଯ୍ୟାଳୟ ଭୋପାଳ ଓ ଓଡ଼ିଶା ଶାଖା ଆଇସେକ୍ଟ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ଆଇସେକ୍ଟର ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟରତ କର୍ମୀମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଏହି ସମ୍ମିଳନୀରେ ଆଇସେକ୍ଟ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟ ଉଚ୍ଚ ପଦାଧିକାରୀମାନେ ଯୋଗଦେଇ ଦକ୍ଷତା ବିକାଶ, ଆର୍ଥିକ ଅନ୍ତର୍ଭୁକ୍ତ ବିକାଶ ଏବଂ ସାମାଜିକ ଉଦ୍ୟମିତାର ବିକାଶ ଉପରେ ଆଲୋକପାତ କରିଥିଲେ। ଆଇସେକ୍ଟ ଓଡ଼ିଶା 26ଟି ସରକାରୀ ବିଦ୍ୟାଳୟରେ 22ଟି ଜିଲ୍ଲାରେ 5ଟି ସେକ୍ଟରରେ ସଫଳତାପୂର୍ବକ ଧନ୍ଦାମୂଳକ ଶିକ୍ଷା ଦୀର୍ଘ 8 ବର୍ଷ ଧରି ପ୍ରଦାନ କରିଆସୁଛି। ଗୁଣାତ୍ମକ ଶିକ୍ଷାର ମୂଲ୍ୟ ବୃଦ୍ଧି ପାଇଁ ପ୍ରତ୍ୟେକ ବର୍ଷ ବିଦ୍ୟାଳୟର ଧନ୍ଦାମୂଳକ ପ୍ରଶିକ୍ଷକଙ୍କୁ ନିମନ୍ତ୍ରଣ କରି ସର୍ବଶ୍ରେଷ୍ଠ ପ୍ରଶିକ୍ଷକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଏ। 2024-25 ଶିକ୍ଷାବର୍ଷରେ 3 ଜଣ ପ୍ରଶିକ୍ଷକଙ୍କୁ ପୁରସ୍କୃତ କରାଯାଇଛି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉଚ୍ଚ ବିଦ୍ୟାଳୟର ରାଜେନ୍ଦ୍ର ପାଣିଗ୍ରାହୀ, କଟକ ଜିଲ୍ଲା ଗଦାଧରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନଗେନ ପ୍ରଧାନ ଓ ବରଗଡ଼ ତାଳପତର ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛନ୍ଦାଚରଣ ସାହୁ। ଏହି ସମ୍ମିଳନୀ ଆଇସେକ୍ଟର ଉପମୁଖ୍ୟ ଅରବିନ୍ଦ ଚତୁର୍ବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏସ୍ବିଆଇ ଡିଜିଏମ୍ ଶ୍ରୀକାନ୍ତ ତ୍ରିପାଠୀ ଏବଂ ବିଶେଷ ଅତିଥି ଏନ୍ଏସ୍ଡିସିର ଡିଜିଏମ୍ ସୁଭାଇ ବାସୁଙ୍କ ଦ୍ୱାରା 3 ପ୍ରଶିକ୍ଷକଙ୍କୁ ପୁରସ୍କୃତ କରାଯାଇଥିଲା।
Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।